ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଇଯାଇକି କିଛିଟା ଭିଡ଼ିଓ ସୁଟ୍ କରୁଛି। ତାପରେ ଭିଡ଼ିଓ ସୁଟ୍ କଲା ପରେ ମୁଁ ଏବେ ଏଠି ନେକ୍ସଟ ବାହାରି ଗଲି। ଗୋଟେ କାମ ଥିଲା ଟାଉନରେ, ତ ମୁଁ ଗଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି, କାରଣ ବର୍ଷା ପାଗ, ଟୋଟାଲି ଖରା ନାହିଁ। ପୁରା ଏନ୍ଜୟ କରି କରିକା ଯାଉଛି ମୁଁ ସ୍କୁଟିରେ ବସିକି, ଦେଖିପାରୁଥିବେ।
ଫାଇନାଲି ଆସିକି ପହଞ୍ଚିଗଲି ଜାଗା ଉପରେ।
ଫ୍ରେଣ୍ଡସ୍, ମୁଁ ଏଠି କିଛି ସସ୍ପେନ୍ସ ରଖିବାକୁ ଚାହୁଁନି, କାରଣ ମୋର ବ୍ୟାଙ୍କରେ ଟିକେ କାମ ଥିଲା। ବ୍ୟାଙ୍କରୁ ନୋଟିସ୍ ଯାଇଥିଲା, ତ ବ୍ୟାଙ୍କରେ କିଛି ମୋର ଟିକେ ତ୍ରୁଟି ଥିଲା। ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ବ୍ୟାଙ୍କ ଆସିଥିଲି। ବ୍ୟାଙ୍କରେ ମୁଁ ଭିଡ଼ିଓ ସୁଟ୍ କରିପାରିବିନି ବା ଯାହା ବି ପ୍ରୋବ୍ଲେମ୍ ହେଇଛି କହିପାରିବିନି, ଦେଖେଇ ପାରିବିନି। ତ ଫାଇନାଲି ଅଧଘଣ୍ଟା ପରେ ମୋ ବ୍ୟାଙ୍କ କାମ ସରିଲା। ମୁଁ ଏବେ ଯାଉଛି। ଲାଗିଲା। ଦେଖନ୍ତୁ, ପୁଣି ମୁଁ ଏନ୍ଜୟ କରି କରିକା ଯାଉଛି ଦୃଶ୍ୟ, ମାନେ କେତେ ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ। ପୁରା ନ୍ୟାଚୁରାଲ୍ ହାୱା ପବନ ଦେଉଛି। ମୁଁ ତାକୁ ପୁରା ଏନ୍ଜୟ, ମାନେ ମସ୍ତ ଏନ୍ଜୟ କରୁଥିଲି ମୁଁ ଆଜି। ଆପଣମାନେ ଦେଖିପାରୁଥିବେ, ଖରା ନାହିଁ ତ, ତାପରେ ଜୋରେ ପବନ ବି ଦେଉଛି। ସେ ମଜା ପୁରା ଅଲଗା ପ୍ରକାର। ଆପଣମାନେ ଜାଣିଥିବେ, ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ରେ ଗଲେ କିମ୍ବା କୁଆଡ଼େ ଗଲେ, ପୁରା ନର୍ମାଲ୍ ପାଗ ଥିଲେ କେତେ ଏନ୍ଜୟ ଲାଗେ ଆମକୁ, ମାନେ କେତେ ଖୁସି ଲାଗେ। ତାପରେ ଟିକେ ଖାଇବାକୁ ଇଚ୍ଛା ହେଲା ଗୁପଚୁପ୍, ତ ଗୁପଚୁପ୍ ଖାଇବା ପାଇଁ ମୁଁ ରଞ୍ଜିତ ଭାଇଙ୍କ ପହଞ୍ଚିଗଲି।
ଗଲି।
ଦେଖନ୍ତୁ, ରଞ୍ଜିତ ଭାଇ ଏଠି ପ୍ରସ୍ତୁତ କରୁଛନ୍ତି ଗୁପଚୁପ୍ ମସଲା।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି। ସରି ଫ୍ରେଣ୍ଡସ୍, ମୁଁ ମାନେ ଭିଡ଼ିଓ ସୁଟ୍ଟା ରେକର୍ଡ଼ିଂ କରିପାରିଲିନି, କ୍ୟାମେରା ଅନ୍ ନଥିଲା, ତ ଦେଖେଇ ପାରିଲିନି। ଫାଇନାଲି ଆସିକି ପହଞ୍ଚିଗଲି। ତାପରେ ବି ଗୁପଚୁପ୍ ପାର୍ସଲ୍ ଗୋଟେ ନେଇ ଆସିଲି।
ଫ୍ରେଣ୍ଡସ୍, ମୋ ଭଳିଆ ଗୁପଚୁପ୍ ଲୋଭୀ କେଉଁମାନେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ତ ପ୍ରବଳ ଗୁପଚୁପ୍ ଲୋଭୀ ଭାଇ। ମୁଁ ଟାଉନ୍ କିମ୍ବା ମାର୍କେଟ କୁଆଡ଼େ ଯାଏ ଯିବି ମାନେ ଆଗେ ସର୍ବପ୍ରଥମେ ଆଗେ ଗୁପଚୁପ୍ ହିଁ ଖାଇମି। ଉଫ୍, ଗୁପଚୁପ୍ କି ଟେଷ୍ଟ ହେଇଛି! ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ଗୁପଚୁପ୍ କେତେ ଟେଷ୍ଟ ହେଇଛି ଆଉ ମୁଁ କେମିତି ତାକୁ ଏନ୍ଜୟ କରିକି ଖାଉଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠୁ ଶେଷ କରୁଛି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।